ଏଥର ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ରେକର୍ଡ 7 ମାସ ଆଗରୁ ବୋର୍ଡର ତାରିଖ ଘୋଷଣା। ପରୀକ୍ଷା ସରିବାର ସପ୍ତାହେ ପରେ ମାର୍ଚ୍ଚ 12ରୁ ଆରମ୍ଭ ହେବ ଖାତା ଦେଖା। ଖୁବ୍ ଶୀଘ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇବା ନେଇ ସୂଚନା। ବ୍ୟକ୍ତି ବଦଳିଲେ ବଦଳିବ ସମାଜ। ଭୁବନେଶ୍ୱର ସ୍ଥିତ ବ୍ରହ୍ମାକୁମାରୀ ସେଣ୍ଟର କାର୍ଯ୍ୟକ୍ରମରେ ଜୀବନାଦର୍ଶ ନେଇ ଅଭିଭାଷଣ ରଖିଲେ ରାଷ୍ଟ୍ରପତି। ଗସ୍ତର ଶେଷ ଦିନରେ ଲୁପ୍ତପ୍ରାୟ ଆଦିମ ଜନଜାତିଙ୍କୁ ଭେଟିଲେ। ଦିଲ୍ଲୀ ଫେରିବା ପୂର୍ବରୁ କିଣିଲେ ଶାଢ଼ୀ। ଜରି ପାଲଢଙ୍କା ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଥମୁନି ବିବାଦ। ଅବହେଳା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟକୁ ଦାୟୀ କଲା ବିଜେପି। ମରାମତି ଦାବିରେ ମୋକିମଙ୍କ ଅନଶନ ଚେତାବନୀ। ମୁଖ୍ୟ ସଚିବ କହିଲେ, ଛାତର ଅନୁଧ୍ୟାନ ପରେ ପଦକ୍ଷେପ। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବାଲେଶ୍ୱର ଏସ୍ପି କହିଲେ, ପ୍ରୟାଗରାଜର ପ୍ରିଣ୍ଟିଂ ପ୍ରେସ୍ରୁ ଆଣି ଲିକ୍ କରିଥିଲା ବିହାରର ଜଣେ ସରକାରୀ କର୍ମଚାରୀ। ଓଡ଼ିଶାର କୌଣସି ସରକାରୀ କର୍ମଚାରୀଙ୍କ ସମ୍ପୃକ୍ତିକୁ ପୁଣି ଅସ୍ୱୀକାର। ବନକ ଲାଗି ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ମହାପ୍ରଭୁ? ନିଜ ନିଜ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। ଆଜି ବି ହୋଇପାରିଲାନି ଶ୍ରୀମୁଖ ସିଙ୍ଗାର, ବଢୁଛି ଭକ୍ତ ଅସନ୍ତୋଷ। କାଲି ନୀତି ସବକମିଟି ବୈଠକରେ ହେବ ଆଲୋଚନା। ବସ୍ରେ ପ୍ରଥମେ ମହିଳାଙ୍କୁ ଚଢ଼ିବାକୁ ଦିଆ ନଯିବାକୁ ନେଇ ଉଦ୍ବେଗ। କୁତ୍ସିତ ପ୍ରଥା ବନ୍ଦ କରିବାକୁ ପରିବହନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲା ରାଜ୍ୟ ମହିଳା କମିଶନ। ବରମୁଣ୍ଡାର ଘଟଣା ପରେ ଚର୍ଚ୍ଚାକୁ ଆସିଥିଲା ପ୍ରସଙ୍ଗ।